ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ହୋଟେଲ ମେଫେୟାର ବାହାରୁ ଆମ ସହିତ ରହିଛନ୍ତି ଲଗାତାର। ସ୍ନିଗ୍ଧ, ଯେମିତି ଚିତ୍ର ବର୍ତ୍ତମାନ ଆମେ ଦେଖୁଛୁ, ବର୍ତ୍ତମାନ ହୁଏତ ଆଉ ମାତ୍ର କିଛି ସମୟ ଭିତରେ ବାହାରିବ ଉଭୟ ବସ୍ ବାରବାଟୀ ଅଭିମୁଖେ।
ଦେଖନ୍ତୁ ସୁନିତା, ବସ୍ ଭିତରେ ସାଉଥ ଆଫ୍ରିକାର ଟିମ୍ ବସି ସାରିଛନ୍ତି ଏବଂ କିଛି ସମୟ ମଧ୍ୟରେ ବସ୍ ପୁରା ବାରବାଟୀ ଅଭିମୁଖେ ବାହାରିବ। ସେଥିପାଇଁ ପାଇଲଟିଂ ପ୍ରସ୍ତୁତ ହୋଇସାରିଛି। କମିଶନ ପୁଲିସର ଦେଖନ୍ତୁ ଆଡିସନାଲ ଡିସି ମଧ୍ୟ ପୁରା ତଦାରଖ କରୁଛନ୍ତି କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କେଉଁଭଳି ଭାବରେ ଯେମିତି ଢିଲା ନ ହୁଏ, ସେଥିପାଇଁ ପୁରା ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୂର୍ବରୁ ମଧ୍ୟ ଯେଉଁଭଳି ଆପଣ ଦେଖନ୍ତୁ ଯେଉଁ ବସ୍ ରହିଛି ସେ ବସ୍କୁ ପୁରା ଚେକିଂ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଖେଳାଳିମାନେ ବସ୍ ଭିତରକୁ ପ୍ରବେଶ କରିଥିଲେ ଏବଂ ବସ୍ ଭିତରେ ସାଉଥ ଆଫ୍ରିକାର ଟିମ୍ ସମସ୍ତ ଖେଳାଳି ବସି ସାରିଛନ୍ତି ଏବଂ କିଛି ସମୟ ମଧ୍ୟରେ ପୁରା ମେଫେୟାର ହୋଟେଲରୁ ବାରବାଟୀ ଅଭିମୁଖେ ଯାତ୍ରା କରିବ ସାଉଥ ଆଫ୍ରିକାର ଟିମ୍। ଯେଉଁ ବସ୍ ରହିଛି ସେ ବସ୍ ଯାତ୍ରା କରିବ। ତା ସହିତ ଇଏ ହେଉଛି ତାଜା ଚିତ୍ର, ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକ ଦେଖିପାରୁଥିବେ। ପୁରା ମେଫେୟାର ଏବେ ବସ୍ ସାଉଥ ଆଫ୍ରିକାର ଯେଉଁ ବସ୍ ରହିଛି, ଯେଉଁ ସାଉଥ ଆଫ୍ରିକା ଟିମ୍ର ଯେଉଁ ବସ୍ ରହିଛି ସେ ବସ୍ ସିଧାସଳଖ ବାରବାଟୀ ଅଭିମୁଖେ ବାହାରିବ। ଇଏ ହେଉଛି ତାଜା ଚିତ୍ର। ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେଥିପାଇଁ ପାଇଲଟିଂ ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରିଦିଆଯାଇଛି। ପୋଲିସ ଫୋର୍ସ ମଧ୍ୟ ପୁରା ବସ୍କୁ କେଉଁଭଳି ଭାବରେ ଦେଖନ୍ତୁ ପୁରା ସୁରକ୍ଷିତର ସହିତ କେମିତି ବାରବାଟୀ ଷ୍ଟାଡିୟମରେ ପହଞ୍ଚାଇବେ, ସେଥିପାଇଁ କମିଶନର ପୁଲିସ ପକ୍ଷରୁ ବ୍ୟାପକ ପୁରା ବନ୍ଦୋବସ୍ତ ସବୁ ସରିସାରିଛି। ଏ ହେଉଛି ତାଜା ଚିତ୍ର ଏବଂ ଶେଷ ପର୍ଯ୍ୟାୟ ଯେଉଁ ପର୍ଯ୍ୟାୟକୁ ପୋଲିସ ଯେଉଁ ଦର୍ଶକମାନେ ହୁଅନ୍ତୁ, କ୍ରିକେଟ ଫ୍ୟାନ୍ ମାନେ ହୁଅନ୍ତୁ, ଯେଉଁ ଅପେକ୍ଷା କରିଥିଲେ କେତେବେଳେ ମେଫେୟାର ହୋଟେଲରୁ ବାହାରିବେ ଖେଳାଳିମାନେ ବାହାରିବେ ଏବଂ ସେ ବାରବାଟୀରେ କେତେବେଳେ ପହଞ୍ଚିବେ, ଯେଉଁ କ୍ରେଜ୍ ରହିଛି, କ୍ରିକେଟ କ୍ରେଜ୍ ରହିଛି, କେଉଁଭଳି ଭାବରେ ପ୍ରଦର୍ଶନ କରିବେ ଉଭୟ ଦଳ, ସେସବୁ ନିଶ୍ଚିତ ଭାବରେ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ଅନ୍ତ ଘଟିଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଯେଉଁ 4:50 ସମୟରେ ଉଭୟ ଦଳ ବାହାରିବେ, ଠିକ୍ ସେହି ସମୟରେ ପୁରା ବାହାରୁଛନ୍ତି ଉଭୟ ଦଳ। ଯେଉଁ ପ୍ରଥମେ ଦେଖନ୍ତୁ ସାଉଥ ଆଫ୍ରିକାର ଟିମ୍ର ବସ୍ ଏବେ ସିଧାସଳଖ ମେଫେୟାର ହୋଟେଲରୁ ବାହାରୁଛି ଏବଂ ବାରବାଟୀ ଅଭିମୁଖେ ଯିବ ଏବଂ ସେ ପୁରା ପାଇଲଟିଂ ବ୍ୟବସ୍ଥା କଥା କୁହନ୍ତୁ, ଟ୍ରାଫିକ କଥା କୁହନ୍ତୁ, ସବୁ କିଛିକୁ ପୁରା ସଠିକ ଭାବରେ କମିଶନର ପୁଲିସ ପୁରା ଟିକନିକ ଯାଞ୍ଚ କରିସାରିଛି ଏବଂ ମେଫେୟାର ହୋଟେଲ ପକ୍ଷରୁ ମଧ୍ୟ ସେମାନଙ୍କର ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥାକୁ ପୁରା ଯାଞ୍ଚ କରାଯାଇ। ଇଏ ହେଉଛି ଚିତ୍ର ଦେଖନ୍ତୁ, ପ୍ରଥମେ ଇଣ୍ଡିଆର ଟିମ୍, ପ୍ରଥମେ ଦେଖନ୍ତୁ ଇଏ ହେଉଛି ଇଣ୍ଡିଆ ଦଳର ବସ୍, ଇଣ୍ଡିଆ ଦଳର ପ୍ରଥମେ ବାହାରୁଛନ୍ତି, ପୁରା ବାରବାଟୀ ଅଭିମୁଖେ ବାହାରୁଛନ୍ତି। ଇଏ ହେଉଛି ଦେଖନ୍ତୁ ପୁରା ଚିତ୍ର, ଇଏ ହେଉଛି ଚିତ୍ର, ପୁରା କେଜ୍ ରହିଛି, ସମସ୍ତେ କଂଗ୍ରାଚୁଲେସନ୍ସ ଜଣାଉଛନ୍ତି ଏବଂ ଯେଉଁ କ୍ରିକେଟ ଫ୍ୟାନ୍ ମାନେ ଅଛନ୍ତି ତାଙ୍କ ଶୁଭେଚ୍ଛା ଜଣାଉଛନ୍ତି କେଉଁଭଳି ଭାବରେ ଆଜି ପୁରା ମ୍ୟାଚ୍ T20 second match କେମିତି ଭାବରେ ବିଜୟ ହାସଲ କରିବ ଇଣ୍ଡିଆ ଟିମ୍, ସେଥିପାଇଁ ମଧ୍ୟ ଦେଖନ୍ତୁ। ୟା ପରବର୍ତ୍ତୀ ସମୟରେ ଆଉ ଏକ ଯେଉଁ ରହିଛି ଟିମ୍ ସାଉଥ ଆଫ୍ରିକାର ଟିମ୍ ମଧ୍ୟ ବାହାରୁଛି। ଦେଖନ୍ତୁ ପୁରା ବସ୍ ପୁରା ସୁରକ୍ଷିତର ସହିତ କମିଶନ ପୁଲିସ ପକ୍ଷରୁ ନିଆଯାଉଛି। ମେଫେୟାର ହୋଟେଲରୁ ବାରବାଟୀ ଅଭିମୁଖେ ବସ୍ ଯାତ୍ରା କରୁଛି। ଇଏ ହେଉଛି ତାଜା ଚିତ୍ର ଦେଖନ୍ତୁ, ପୁରା ସାଉଥ ଆଫ୍ରିକାର ଟିମ୍ ପୁରା ସିଧାସଳଖ ଏଠୁ ବାହାରୁଛି ଏବଂ ପୁରା ଯିବେ ବାହାରିବେ, ସମସ୍ତେ କଂଗ୍ରାଚୁଲେସନ୍ସ ଜଣାଉଛନ୍ତି ଉଭୟ ଇଣ୍ଡିଆ ଦଳର ଖେଳାଳିମାନଙ୍କୁ ଏବଂ ସାଉଥ ଆଫ୍ରିକାର ଖେଳାଳିମାନଙ୍କୁ ପୁରା କଂଗ୍ରାଚୁଲେସନ୍ସ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି କେଉଁଭଳି ଭାବରେ ସମସ୍ତେ ସବୁ ଦଳ କେମିତି ଭଲ କରିବେ ଖେଳ, ଆଜି ଟି20ରେ କେମିତି ଖେଳ ଭଲ କରିବେ ସେସବୁ ପୁରା ଧ୍ୟାନ ଦିଆଯାଇଛି। ତା ସହିତ ଆପଣ ଦେଖନ୍ତୁ ପୁରା ଇଏ ହେଉଛି ତାଜା ଚିତ୍ର, ପୁରା ସ୍ୱତନ୍ତ୍ର କାର୍କେଡ ମାଧ୍ୟମରେ ପୁରା ନିଆଯାଉଛି, ଦୁଇଟି ବସ୍କୁ ପୁରା ସୁରକ୍ଷିତର ସହିତ ନିଆଯାଉଛି ଏବଂ ଯେଉଁ ଟ୍ରାଫିକ କଥା କୁହାଯାଉଥିଲା ସବୁ ଟ୍ରାଫିକକୁ ପୁରା ଟିକନିକ ଯାଞ୍ଚ କରିଛନ୍ତି ଦୁଇ ଦୁଇଟି ଟ୍ରାଫିକ ଅଧିକାରୀ। ଏବଂ ଏ ହେଉଛି ତାଜା ଚିତ୍ର ଆପଣ ଦେଖୁଛନ୍ତି ସୁନିତା, କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକମାନେ ଦେଖିପାରୁଥିବେ ପୁରା ଦୁଇ ଦୁଇଟି ବସ୍, ପ୍ରଥମେ ଇଣ୍ଡିଆ ଦଳର ବସ୍ ଯେ ଇଣ୍ଡିଆ ଟିମ୍ ପ୍ରଥମେ ବସ୍ ବାହାରିଥିଲା ଏବଂ ପରବର୍ତ୍ତୀ ସମୟରେ ସାଉଥ ଆଫ୍ରିକାର ଟିମ୍ ପୁରା ସିଧାସଳଖ ବାରବାଟୀ ଅଭିମୁଖେ ବାହାରିଛି ଏବଂ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ପୁରା ଉଭୟ ଟିମ୍କୁ ପୁରା ନେଉଛି କମିଶନର ପୁଲିସ। ଇଏ ହେଉଛି ତାଜା ଚିତ୍ର ପୁରା ଦେଖନ୍ତୁ, ପୁଣି ଆଉ ଗୋଟିଏ ଏକ ବସ୍ ବାହାରୁଛି ଯେଉଁଥିରେ ଆଉ କିଛି ଇଣ୍ଡିଆ ଦଳର ଯେଉଁ ରହିଛନ୍ତି କ୍ରିକେଟ ପ୍ଲେୟର ମାନେ ମଧ୍ୟ ବାହାରୁଛନ୍ତି। ଇଏ ହେଉଛି ତାଜା ଚିତ୍ର ଆପଣ ଦେଖିପାରୁଥିବେ, କଳିଙ୍ଗ ଟିଭିର ଦର୍ଶକମାନେ ଦେଖିପାରୁଥିବେ ପୁରା ମେଫେୟାର ହୋଟେଲରୁ ବାରବାଟୀ ଅଭିମୁଖେ ପୁରା ବାହାରୁଛି ବସ୍, ପୁରା ସ୍ୱତନ୍ତ୍ର କାର୍କେଟ ବ୍ୟବସ୍ଥା କରାଯାଇଛି। ନିଜେ ଭୁବନେଶ୍ୱର ଡିସି ମଧ୍ୟ ଆଗେ ଆଗେ ଯାଇଛନ୍ତି ଏବଂ ଭୁବନେଶ୍ୱର ଆଡିସନାଲ ଡିସି ମଧ୍ୟ ଏ ଘଟଣା ପୁରା ଟୋଟାଲ ସିକ୍ୟୁରିଟି ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ପୁରା ସବୁ କିଛି ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ସରିଛି ଏବଂ ଆଉ କିଛି ମଧ୍ୟରେ ବାରବାଟୀରେ ପହଞ୍ଚିବେ ଉଭୟ ଦଳ ଏବଂ ସେଠାରେ ସେମାନଙ୍କର ଦମଦାର ପ୍ରଦର୍ଶନ କରିବେ। ଏବଂ ଯେଉଁ ରହିଥିଲା ଆଶା ଆକାଂକ୍ଷା ଯେଉଁ ରହିଥିଲା କ୍ରିକେଟ ଫ୍ୟାନ୍ ମାନଙ୍କର, ଯେଉଁ ଆଶା ରହିଥିଲା କି ଯେଉଁ ତାଙ୍କର ଯେ ଇଣ୍ଡିଆ ଦଳ କେଉଁଭଳି ଭାବରେ ବାରବାଟୀରେ ପୁରା ଭଲ ପ୍ରଦର୍ଶନ କରିବ, ଯେଉଁ କ୍ରିକେଟ କ୍ରେଜ୍ ରହିଥିଲା ସେସବୁ ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି କ୍ରିକେଟ ଫ୍ୟାନ୍ ମାନେ କଥା କୁହନ୍ତୁ, ଯେଉଁ ହଜାର ହଜାର ଦର୍ଶକମାନେ ଯେଉଁ ବାରବାଟୀରେ ଅପେକ୍ଷା କରିଛନ୍ତି ଖେଳାଳିମାନଙ୍କୁ, ସେମାନେ ମଧ୍ୟ ଦେଖିବେ କେଉଁଭଳି ଭାବରେ ଇଣ୍ଡିଆ ଦଳ ପୁରା ଆଜି ଦମଦାର ପ୍ରଦର୍ଶନ କରୁଛି। ଉଭୟ ଦଳଙ୍କୁ ଯେଉଁ ଫ୍ୟାନ୍ ମାନେ ରହିଥିଲେ
ଆପଣ ସ୍ନିଗ୍ଧ କହୁଛନ୍ତି, ବାରବାଟୀ ବର୍ତ୍ତମାନ ଅପେକ୍ଷା କରି ରହିଛି, ବାରବାଟୀରେ ଥିବା ହଜାର ହଜାର ଦର୍ଶକ ଅପେକ୍ଷା କରି ରହିଛନ୍ତି ଏବଂ ସେଇ ବାରବାଟୀ ଅଭିମୁଖେ ବର୍ତ୍ତମାନ ଉଭୟ ଦଳ ଯାଉଛନ୍ତି। ସିଧାସଳଖ ଚିତ୍ର ଆପଣ ଆମକୁ ଦେଖାଉଥିଲେ ହୋଟେଲ ମେଫେୟାରରୁ, ଉଭୟ ଟିମ୍ର ଖେଳାଳି ଯାଉଛନ୍ତି ଏବଂ ବସ୍ ଆରମ୍ଭ କରିଛି ଯାତ୍ରା, ବାରବାଟୀ ଅଭିମୁଖେ ଉଭୟ ଦଳ ଯାଉଛନ୍ତି ଏବଂ ସିଧାସଳଖ ଚିତ୍ର ଆମେ ଦେଖୁଥିଲେ, ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମକୁ ଜଣାଉଥିଲେ ହୋଟେଲ ମେଫେୟାର ସାମ୍ନାରୁ କିଭଳି ଭାବରେ ଅଳ୍ପ କିଛି ସମୟ ତଳେ ଉଭୟ ଟିମ୍ର ଖେଳାଳିମାନେ ବାରବାଟୀ ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ବାରବାଟୀ ଅପେକ୍ଷା କରି ରହିଛି, ସେହିଭଳି ଦର୍ଶକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏବଂ ଆଉ ମାତ୍ର 2 ଘଣ୍ଟାର ଅପେକ୍ଷା, ସନ୍ଧ୍ୟା 7ଟାରୁ ମ୍ୟାଚ୍ ଆରମ୍ଭ ହେବ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆପଣ କେଉଁଠି ଉପସ୍ଥିତ ଅଛନ୍ତି ଏବଂ ସେଠାକାର ଚିତ୍ର କ'ଣ? ବର୍ତ୍ତମାନ କିଛି ସମୟ ତଳେ ହୋଟେଲ ମେଫେୟାରରୁ ବାହାରିଲେ ଉଭୟ ଦଳ।
ଦେଖନ୍ତୁ, ଆପଣ ସିଧାସଳଖ ଭାବରେ ବର୍ତ୍ତମାନ ଦୃଶ୍ୟ ଦେଖୁଥିବେ, ଇଣ୍ଡିଆ ଟିମ୍ ଯେହେତୁ ବାରବାଟୀ ଅଭିମୁଖେ ଯାତ୍ରା କରିସାରିଛି ଏବଂ ବର୍ତ୍ତମାନ ସାଣ୍ଡି ଟାୱାର ପାଖରେ ଇଣ୍ଡିଆନ୍ ଟିମ୍ ଆସି ପହଞ୍ଚିଛି ଏବଂ ପ୍ରଶଂସକମାନେ ଆପଣ ଦେଖୁଛନ୍ତି ହାତ ହଲାଇ କଂଗ୍ରାଚୁଲେସନ୍ ଜଣାଉଛନ୍ତି ଏବଂ ବେଷ୍ଟ ଅଫ୍ ଲକ୍ ଜଣାଉଛନ୍ତି ଇଣ୍ଡିଆ ଟିମ୍କୁ, କାରଣ ସମସ୍ତଙ୍କର ଅପେକ୍ଷା ରହିଛି କେମିତି ଇଣ୍ଡିଆ ଟିମ୍ ଆଜି ବାରବାଟୀରେ ଗୋଟେ ବିଗ୍ ଫାଇଟ୍ ଦେଖାଇବାକୁ ମିଳିବ। ଦ୍ୱିତୀୟରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସାଉଥ ଆଫ୍ରିକା ଟିମ୍ର ଯେଉଁ ବସ୍ ରହିଛି, ସେ ବସ୍ ବର୍ତ୍ତମାନ ଅତିକ୍ରମ କରୁଛି ଫ୍ୟାନ୍ସମାନଙ୍କ ଗହଣରେ ଏବଂ ସମସ୍ତେ ହାତ ହଲେଇ ଯେମିତି ଅତିଥିମାନଙ୍କୁ ଆମେ ସ୍ୱାଗତ କରାଯିବା କଥା ସେଭଳି ଭାବରେ, ଯେହେତୁ ସାଉଥ ଆଫ୍ରିକା ଟିମ୍ ଅତିଥି ଟିମ୍ ରହିଛି ଏବଂ ଅତିଥି ଟିମ୍କୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ପୁରା ପୋଲିସ କରିଡର ଭିତରେ ଆମେ ଦେଖିପାରୁଛେ ପେଟ୍ରୋଲିଂ ଭ୍ୟାନ୍ ରହିଛି, ସ୍ୱତନ୍ତ୍ର ଭାବେ ଏସ୍ଓଜି ଯବାନମାନେ ରହିଛନ୍ତି ଏବଂ ଗୋଟିଏ ପରେ ଗୋଟେ ଗାଡ଼ି ପେଟ୍ରୋଲିଂର କ୍ରସ୍ କରୁଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ସବୁ ଉଭୟ ଦଳର ପ୍ଲେୟାର୍ସମାନଙ୍କୁ ବର୍ତ୍ତମାନ ବାରବାଟୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ପହଞ୍ଚାଇବା ପାଇଁ ସମସ୍ତେ ଚେଷ୍ଟିତ। ଆପଣ ଦେଖୁଛନ୍ତି ଦୁଇଟି ଗାଡ଼ିରେ ଟିମ୍ ଇଣ୍ଡିଆ ଏବଂ ଟିମ୍ ସାଉଥ ଆଫ୍ରିକା ଯାଇଛନ୍ତି ଏବଂ ପଛରେ ଆହୁରି ଦୁଇଟି ଗାଡ଼ି ମଧ୍ୟ ରହିଛି, ଯେଉଁଠିକି ଷ୍ଟାଣ୍ଡ ବାଇ ଗାଡ଼ି ବୋଲି ଆମେ କହିପାରିବା। ଆପଣ ଏଠି ଦେଖୁଛନ୍ତି ସିଧାସଳଖ ଭାବରେ ଯେଉଁ ଇଣ୍ଡିଆନ ମଧ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି ସେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଆଗରେ ବସିଥିଲେ ଏବଂ ସିଧାସଳଖ ଭାବରେ ସମସ୍ତେ ବର୍ତ୍ତମାନ ଯାଉଛନ୍ତି ଏବଂ କାଲି ଯେହେତୁ ନେଟ୍ ପ୍ରାକ୍ଟିସ୍ ମଧ୍ୟ ଉଭୟ ଦଳ କରିସାରିଛନ୍ତି, ଆମେ ଆଶା କରିପାରିବା ଭାରତୀୟ ଦଳ ଆଜି ବାରବାଟୀରେ ଭଲ ପ୍ରଦର୍ଶନ କରିବ। ଗୋଟିଏ ପଟେ ହୋମ୍ ଗ୍ରାଉଣ୍ଡ ରହିଛି ଏବଂ ଯେହେତୁ ଓଡ଼ିଶାରେ ଖେଳ ରହୁଛି ଏବଂ ଓଡ଼ିଶାର ଯେଉଁ ବାସୀମାନେ ଅଛନ୍ତି ନିଶ୍ଚିତ ରୂପରେ ସେମାନେ ସମସ୍ତେ ଯାଇକି ବାରବାଟୀରେ ପହଞ୍ଚି ସାରିଛନ୍ତି। ସମସ୍ତଙ୍କ ଆଶା ଆକାଂକ୍ଷା ଜଡ଼ିତ ହୋଇ ରହିଛି ଇଣ୍ଡିଆନ୍ ଟିମ୍ ସହିତ, କାରଣ ସମସ୍ତେ ଚାହୁଁଛନ୍ତି କେମିତି ଭଲ ପ୍ରଦର୍ଶନ କରୁ ଭାରତୀୟ ଦଳ। କାରଣ ପ୍ରଥମ ମ୍ୟାଚ୍ରେ ଆମେ ଦେଖିସାରିଛେ ଭାରତୀୟ ଦଳକୁ ସାଉଥ ଆଫ୍ରିକା 7 ୱିକେଟ୍ରେ ହରାଇ ସାରିଛି ଏବଂ ଦ୍ୱିତୀୟ ମ୍ୟାଚ୍ ଯେହେତୁ ରହିଛି, ଦ୍ୱିତୀୟ ମ୍ୟାଚ୍ ସମସ୍ତେ ଆଶା କରିଛନ୍ତି ଇଣ୍ଡିଆ ଆଉଥରେ କମ୍ବ୍ୟାକ୍ କରିବ ଏବଂ ଯେଉଁ ପ୍ରତିଶୋଧ କଥା ଆମେ କହୁଛେ, ଖେଳର ପ୍ରତିଶୋଧ ତାହା ନେବ ଏବଂ ଯେଉଁ ବିଗ୍ ଫାଇଟ୍ ଆଜି ହେବ ସନ୍ଧ୍ୟାରେ ସେ ଆରମ୍ଭ ହେବ। ନିଶ୍ଚିତ ରୂପରେ ସମସ୍ତେଙ୍କ ଜଡ଼ିତ ହୋଇ ରହିଛି କି ସମସ୍ତେ କେମିତି ଗୋଟେ ଭଲ ଖେଳର ନିଦର୍ଶନ ଦେଖିବେ।